आप सबको स्वागत है मेरे यूट्यूब चैनल पर। ବର୍ତ୍ତମାନ ଟାଇମ୍ ହେଉଛି 12ଟା। ତ ମୁଁ ଏବେ ବ୍ଲଗ୍ ସୁଟ୍ କରୁଛି। ମୁଁ ଏବେ ଟ୍ୟୁସନ୍ ଯାଇ ମୋର ଟ୍ୟୁସନ୍ ସାରି ଆସି ସାରିଛି, ରୁମ୍କୁ ବର୍ତ୍ତମାନ ଯାଉଛି।
A few minutes later.
ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ରୁମ୍ରେ ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ। ମାମା ବର୍ତ୍ତମାନ ଯାଇଛନ୍ତି ଟେଲର ଶିଖିବା ପାଇଁ। ସକାଳେ ଯେଉଁ ଟ୍ୟୁସନ୍ ଯାଇଥିଲି, ତାର ଯେଉଁ ସବୁ ହୋମୱାର୍କ ଦିଆଯାଇଥିଲା, ବର୍ତ୍ତମାନ ହୋମୱାର୍କ କରିବି ଓ ମାମାଙ୍କର କଲ୍ ଆସିନେ ମୋ ମାମାଙ୍କୁ ଯିବି ମଧ୍ୟ ଆଣିବା ପାଇଁ। ମଧ୍ୟରେ ମୋତେ ମୋ ମାମା ଆସି ପହଞ୍ଚି ଯାଇଛନ୍ତି ଓ ମୁଁ ମଧ୍ୟ ଖାନା ପିନା କରିସାରିଛି ଓ ମୋ ସାନ ଭାଇଟି ଆସି ମଧ୍ୟ ଘରେ ପହଞ୍ଚି ଯାଇଛି ସ୍କୁଲରୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମୁଁ ଏପଟେ ବୁଲାବେ ଟିକେ। ଓଇ, ଚୁଟି କଣ ଏଭଳିଆ ଆଗକୁ ପକେଇ ଦେଇଛୁ କଣ? ଆଇଲା କି ଆଇଲା, ସାଙ୍ଗେ ସାଙ୍ଗେ ପୁଣି ଚୁଟି ମୁଁ ମୁହଁ ମୁଣ୍ଡ ଗୋଟେ ଚୁଟି ସାଇଜ୍ କରିବ। ଆଉ ତାର କିଛି କାମ ନାହିଁ। ବର୍ତ୍ତମାନ ଟାଇମ୍ ହୋଇଛି 3:30। ତ ମୋତେ 4ଟା ପୂର୍ବରୁ ଯାଇ ଟ୍ୟୁସନ୍ରେ ପହଞ୍ଚିବାକୁ ପଡ଼ିବ। 4ଟାରେ ମୋର କେମିଷ୍ଟ୍ରି ଟ୍ୟୁସନ୍ ଅଛି। ଏବେ ମୁଁ ମୋ ଟ୍ୟୁସନ୍କୁ ବାହାରିଗଲି।
One hour later.
ବର୍ତ୍ତମାନ ମୁଁ ଆମର କେମିଷ୍ଟ୍ରି ଟ୍ୟୁସନ୍ଟି କମ୍ପ୍ଲିଟ୍ କରି ବାହାରକୁ ଆସିଯାଇଛି। ବର୍ତ୍ତମାନ ମୁଁ ଯିବି ଆମ ରୁମ୍କୁ।
A few hours later.
Finally ମୁଁ ଆସି ଆମ ଗାଁ ପଦ୍ମପୁରରେ ପହଞ୍ଚି ଯାଇଛି। ଗାଁରେ ଯଜ୍ଞ ଚାଲିଛି, ମୁଁ ଆପଣଙ୍କୁ ତାହା ଏବେ ଦେଖେଇବି ମୋ ବ୍ଲଗ୍ରେ। ବ୍ଲଗ୍ରେ ଜାରି ରୁହନ୍ତୁ। ଫାଇନାଲି ମୁଁ ଆସି ଆମ ଯଜ୍ଞ ମଣ୍ଡପରେ ପହଞ୍ଚି ଯାଇଛି। ମୋ ସାଥେ ମୋ ସାଙ୍ଗମାନେ ଆସୁଛନ୍ତି। ହଁ, ଏଇ ଦେଖନ୍ତୁ, ଏଠି ଖେଳନା ପଡ଼ିଛି। ଯଦି କିଣିବା ପଳେଇ ଆସନ୍ତୁ।
ଦର୍ଶକ ବନ୍ଧୁ, ଦେଖ କି ଡିଜାଇନର ସବୁ ହେଇଛି।
ଦେଖନ୍ତୁ କି ଡିଜାଇନ ସବୁ ଏଠି ଚେୟାର ସବୁ ହେଇଛି ବସିବା ପାଇଁ।
ଦେଖୁଛ, ବ୍ଲଗ ଦେଖୁଛ? ଦେଖୁଛ, ହେଇଛି ଏଇ ମାଟିରେ ଦେଖୁନ, ଏ ଆମର ଘାସ ହେଇଛି ମାଟିର। ନା ନା ନା, ମୁଁ କହୁଛି ଘାସ ହଉଛି, ପଡ଼ିଆରେ ଘାସ ହଉଛି।
ତାର ପିଲାକୁ ଗଣିଥିବ, ଯେଉଁ ବାପ ତାର ସମସ୍ତ ଝାଳ ବୁହାଇ ତାର ପିଲାକୁ ମଣିଷ କରିଥିବ, ତା ଡାକରା ନିଶ୍ଚିତ ଆସିବ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଅନେକ ଜାଗା ଏହା ବର୍ତ୍ତମାନ ଦେଖିବାକୁ ମିଳୁଛି। କାହିଁକି? ଭାଗବତର ଦ୍ୱାଦଶ ଅଧ୍ୟାୟ ଗୋଟେ ସୁନ୍ଦର କଥା ବିଚାର ଆସେ।
ଆମ ଯାତ୍ରା ପ୍ୟାଣ୍ଡେଲ ପାଖରେ ପହଞ୍ଚି ଯାଇଛି। ଆଜି ଏଠି ଯାତ୍ରା ହବ। ଆମର କ'ଣ ଓଡ଼ିଆର କମେଡି ପପୁ ପମ୍ପମ୍ ଏଇଠିକି ଆସିବେ ଆଜି। ଦେଖନ୍ତୁ, ଇଏ ମୋ ସାଙ୍ଗ ଏଇଠି ବୁଲୁଛି। ପଦ୍ମପୁର ଯଜ୍ଞ ବୁଲି ସାରି ଆସି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଟିକେ ହୋମୱାର୍କ କରିବି। ସକାଳେ ଯାଇଥିଲି ଟ୍ୟୁସନ୍, ତାର ଦିଆଯାଇଥିଲା। ବର୍ତ୍ତମାନ ମୁଁ ମୋର ଖାନା ପିନା କରିସାରି ଓ ହୋମୱାର୍କ ସବୁ କରିସାରିଛି। ଏବେ ପ୍ରେଜେଣ୍ଟ ମୁଁ ମୋ ରୁମ୍କୁ ଆସିଯାଇଛି। ଆଜି ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching. Tata, bye.